ପିଲାଙ୍କ ମନରୁ ସବୁ ଭୟ ଦୂରାଇ ଦେଲେ 5ଟି ସଚିବ। ସମସ୍ତ ପ୍ରକାରର କୁଚିନ୍ତାଧାରା ଆଉ କୁମାନସିକତାକୁ ହଟାଇ ଦେଇ ପିଲା କିଭଳି ଭଲ ପାଠ ପଢ଼ିବେ, ସେ ନେଇ ମଧ୍ୟ ପିଲାଙ୍କ ମନରେ ସାହସ ସଞ୍ଚାର କରିଛନ୍ତି 5ଟି ସଚିବ। ଆଉ କହିଛନ୍ତି, ବାହାନଗା ସ୍କୁଲ ହେବ ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ। ତେବେ ଯେଉଁ ସବୁ ପିଲାମାନେ ଉପସ୍ଥିତ ରହିଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କର ଜିଲ୍ଲାପାଳ ଅଫିସରେ, ଆଉ ସିଧାସଳଖ କଥା ହୋଇଥିଲେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସହିତ, ଆଉ ରଖିଥିଲେ ନିଜ ମନର ଭୟ। କହିଥିଲେ ସ୍କୁଲରେ ଏବେ ବି ପଡ଼ିଛି ରକ୍ତର ଛିଟା, ଆଉ ତା ସହିତ କିଭଳି ଗୋଟିଏ ବଡ଼ ପ୍ଲେଗ୍ରାଉଣ୍ଡର ଆବଶ୍ୟକତା ରହିଛି, ଡାଇନିଂ ହଲ୍ର ଆବଶ୍ୟକତା ରହିଛି ଏବଂ ଅନ୍ୟାନ୍ୟ ଆବଶ୍ୟକତା ରହିଛି, ଏସବୁକୁ ନିର୍ଭୀକ ଭାବରେ କହି ରଖିଥିଲେ 5ଟି ସଚିବଙ୍କ ସାମ୍ନାରେ। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ରଖିଥିଲେ 5ଟି ସଚିବ, ଆଉ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏହି ସ୍କୁଲଟି ହେଉ ଓଡ଼ିଶାର ନମ୍ବର 1 ଏଲିମେଣ୍ଟାରୀ ସ୍କୁଲ। ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ତଥା ସ୍କୁଲ ପରିସରରେ ଥିବା ପ୍ରାଥମିକ ଏଲିମେଣ୍ଟାରୀ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବ। 5ଟି ଉପକ୍ରମରେ ଏହାର ପୁନର୍ନିର୍ମାଣ କରାଯିବା ସହିତ ଏହାକୁ ଏକ ଆଦର୍ଶ ସ୍କୁଲ ଭାବେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2 ତାରିଖରେ ବାହାନଗା ରେଳ ଷ୍ଟେସନରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମରଶରୀରକୁ କିଛି ସମୟ ପାଇଁ ସ୍କୁଲରେ ରଖାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଶବଗୁଡ଼ିକୁ ଅନ୍ୟତ୍ର ନିଆଯାଇ ସ୍କୁଲକୁ ବିଶୋଧନ କରାଯାଇଥିଲା। ହେଲେ ତଥାପି ବି ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଜନସାଧାରଣଙ୍କ ମନରେ ଭୟ ରହିଥିଲା। ତେଣୁ ସ୍କୁଲ ଭାଙ୍ଗି ଏହାର ପୁନର୍ନିର୍ମାଣ ସମ୍ପର୍କରେ ବିଭିନ୍ନ ମହଲରେ ଦାବି ବି ହୋଇଥିଲା। ତେବେ ଏହି ବିଷୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ମୁଖ୍ୟମନ୍ତ୍ରୀ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ସ୍କୁଲ ଗଣଶିକ୍ଷା ସଚିବ ଏସ୍ ଅୱସ୍ତି ଭିଡିଓ କନଫରେନ୍ସିଂ ଯୋଗେ ବାଲେଶ୍ୱର ଜିଲ୍ଲାପାଳ ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟ ତଥା ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ଆଉ ସମସ୍ତଙ୍କ ମତାମତ ନେଇଥିଲେ। ଯେହେତୁ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଭୟର ଦୃଶ୍ୟ ଏବେ ବି ମନରେ ରହିଛି, ତେଣୁ ପିଲାମାନଙ୍କ ମନରୁ ଏସବୁକୁ ଦୂରେଇ ଦେବା ପାଇଁ ସ୍କୁଲକୁ ଏବେ ଡେମୋଲିଶ କରାଯାଇ ପୁଣି ଥରେ ତିଆରି ହେବ ନୂଆ ସ୍କୁଲ। ତେବେ ମାନସିକ ସ୍ୱାସ୍ଥ୍ୟକୁ ପିଲାଙ୍କର ଗୁରୁତ୍ୱ ଦେଇ ବାହାନଗା ହାଇସ୍କୁଲ ଏବଂ ଏହା ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲକୁ ଭାଙ୍ଗି ତାର ପୁନର୍ନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ପିଲାମାନେ ଏବେ ଆଶ୍ୱସ୍ତ ରହିଛନ୍ତି ଯେ ଆଗାମୀ ଦିନରେ ତାଙ୍କ ସ୍କୁଲ ହେବ ଆମ ଓଡ଼ିଶାର 1 ନମ୍ବର ସ୍କୁଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।